ପ୍ରକଳ୍ପ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ଆମସାର ଆକ୍ଟ ହେଉ କି ଏଏସ୍ଆଇର ଭୂମିକା, ସବୁ ଦୃଷ୍ଟିରୁ ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ନିଷ୍ପତ୍ତି ହାଇକୋର୍ଟ ନେବେ କିମ୍ବା ସୁପ୍ରିମକୋର୍ଟ ନେବେ, ତେଣୁ ଏ ମାମଲାରେ ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ। କିନ୍ତୁ ଅଦାଲତଙ୍କର ନିଷ୍ପତ୍ତି ସର୍ବମାନ୍ୟ ହେବା ଉଚିତ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି, ଦିନରାତି କାମ ଚାଲିଛି, କାରଣ ନିର୍ମାଣ କାର୍ଯ୍ୟ ଉପରେ କେଉଁଠି ବୋଲି ରୋକ ଲାଗିନାହିଁ। ପୁରୀ ବାସିନ୍ଦା ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ ଶେଷ କରାଯାଉ। ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହେଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହେଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ।